ସମସ୍ତ ଭକ୍ତମାନଙ୍କୁ ନିବେଦନ, ସମସ୍ତ ଭକ୍ତମାନଙ୍କୁ ନିବେଦନ, ନିଜ ନିଜ ଅଳଙ୍କାର ପ୍ରତି ସାବଧାନ ହୁଅନ୍ତୁ, ନିଜ ନିଜ ମନି ପର୍ସ ପ୍ରତି ସାବଧାନ ହୁଅନ୍ତୁ। କେତେବେଳେ କ'ଣ ଚୋରି ହେଇଯାଇପାରେ। ଚୋରି କରୁଥିବା ବ୍ୟକ୍ତିମାନଙ୍କୁ ଅନୁରୋଧ, ଆପଣମାନେ ବର୍ତ୍ତମାନ ସିସି କ୍ୟାମେରା ଅଣ୍ଡରରେ ଅଛନ୍ତି। ଆପଣମାନେ ସିସି କ୍ୟାମେରା ଅଣ୍ଡରରେ ଅଛନ୍ତି। ଅଚାନକ ଆପଣ ଧରା ପଡ଼ିଗଲେ ବିପଦ ଆସିଯିବ।
ମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ଥିବା 3 ନମ୍ବର ଗେଟ୍ରେ ଆପଣ ପ୍ରବେଶ କରନ୍ତୁ। ସେଇଠି ଅନ୍ନପ୍ରସାଦର ବ୍ୟବସ୍ଥା, 50 ଟଙ୍କା ମୂଲ୍ୟର ଗୋଟେ ଟୋକନ ମିଳୁଛି ଏବଂ ତା ବଦଳରେ ଆପଣମାନେ ପ୍ରସାଦ ପାଇପାରିବେ। ଯେଉଁ ଅର୍ଥ ବଳରେ ବିଭିନ୍ନ ମାଧ୍ୟମରୁ ଅର୍ଥ ସଂଗ୍ରହ ହେଇ ଏଇ ଯେଉଁ ମାଙ୍କର ଭବ୍ୟ ମନ୍ଦିର ଏବଂ ଅର୍ଦ୍ଧଭଗ୍ନ ଅବସ୍ଥାରେ ଥିବା ମୁଖଶାଳା ପୂର୍ଣ୍ଣାଙ୍ଗ ହେବ, ଏହି ପ୍ରକାରର ଆଶା ଆକାଂକ୍ଷା ରଖି ଆପଣମାନଙ୍କୁ ବିନମ୍ର ଅନୁରୋଧ ବାରମ୍ବାର ରଖିବି, ଦାନ ବାକ୍ସ ମାନଙ୍କରେ ଦାନ କରନ୍ତୁ ଏବଂ କାର୍ଯ୍ୟାଳୟରେ, ମନ୍ଦିର ସାମ୍ନାରେ ଯେଉଁ କାର୍ଯ୍ୟାଳୟ ଅଛି, ସେ କାର୍ଯ୍ୟାଳୟକୁ ଆସି ରସିଦ କାଟି
हो गया उसका, अब क्या करें, खिलौना है बाबू।
ମାନେ କାହାକୁ ଟଙ୍କା ମଧ୍ୟ ଦାନ କରନ୍ତୁ ନାହିଁ। ଯେହେତୁ ଆମେ।